ସେ ଆମର ସମସ୍ତ ସହିତ ଭଲ, ମୋର ମହୁଲ ମାସ ସହିତ ଭଲ। ସେ ଆଜି ବୁଲିବ ବୋଲି କହିଲେ, ଯଦି ପେଣ୍ଡାଲରେ ଦେଖାଏ ତାଙ୍କୁ ଗୋଟେ ଫୁଲ ତୋଳା ବେଡ଼ିକି ଦେଇଥାନ୍ତି। କେଉଟ ସାହି, ଆମର ହାଟ ସାହି, ବୈଦ୍ୟନାଥ ସାହି, ଆମର ବଡ଼ୁ ସାହି, ବାମ୍ବୁଡ଼ ସାହି, ଚଷା ସାହି, ଖଣ୍ଡାୟତ କ୍ଷତ୍ରିୟ ମହାସଂଘ, ଆମ ଜାଗେଶ୍ୱର ସାହି। ତାପରେ ଆସିଲି ମାଉସୀମା ଛକ, ତାପରେ ଆସିଲୁ ଇଏ ବରଗଡ଼, ବରଗଡ଼ରୁ ଗଲୁ ଝାଡ଼ପଡ଼ା, ଝାଡ଼ପଡ଼ାରୁ ଗଲୁ ଏଠି ବମିଖାଲ, ବମିଖାଲରୁ ରସୁଲଗଡ଼ ଗଲାବେଳକୁ ସେଠି ନବୀନ ବାବୁ ଦେଖାହେଲେ। ରସୁଲଗଡ଼ରୁ ମୁଁ ଆସି ଶହୀଦନଗରରେ ପହଞ୍ଚିଲା ବେଳକୁ ନବୀନ ବାବୁ ଯାଇ ସେଠି ପହଞ୍ଚିଗଲେ। ତାପରେ ମୁଁ ଏଠିକି ଆସିଛି, ଏଠୁ ଆଜି ବାହାରିବି ଅନ୍ଧାରୁଆ। ହଁ, ମୁଁ ଗୋଟେ ଫୁଲ ତୋଡ଼ା, ମୋ ପାଖେ ଫୁଲ ନଥିଲା, ମୁଁ ଆଉ ଗୋଟେ ଭିଡ଼ି ଆଣିକି ଧରେଇଦେଲି। ମୁଁ କହିଲି ଧରନ୍ତୁ, ହାପି ଦଶହରା, ପ୍ରେମରେ ହସିକିରି ନେଲେ। ସେ ଆମର ସମସ୍ତ ସହିତ ଭଲ, ମୋର ମହୁଲ ମାସ ସହିତ ଭଲ। ସେ ଆଜି ବୁଲିବ ବୋଲି କହିଲେ, ଯଦି ପେଣ୍ଡାଲରେ ଦେଖାଏ ତାଙ୍କୁ ଗୋଟେ ଫୁଲ ତୋଳା ବେଡ଼ିକି ଦେଇଥାନ୍ତି, କିଛି ଅସୁବିଧା ନାହିଁ। ସେ ଯାହା ହଉ, ମା ଦୁର୍ଗା ଆପଣମାନଙ୍କର, ଓଡ଼ିଶାବାସୀଙ୍କ, ଭାରତବାସୀଙ୍କ, ଭାରତର ଲୋକ ଯେଉଁ ପୃଥିବୀରେ ଅଛନ୍ତି, ପୃଥିବୀବାସୀଙ୍କର ମଙ୍ଗଳ ହେଉ। ସରସ୍ୱତୀ ସାଥିରେ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଗଣେଶ କାର୍ତ୍ତିକ ଅଛନ୍ତି, ମହିଷାସୁର ଭଳିଆ ଯୋଦ୍ଧା ବୀର ରାକ୍ଷସକୁ ହତ୍ୟା କରାହେଇଥିଲା ସିଏ ଅଛନ୍ତି। ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଦଶହରା କାଲି, ପରଦିନ 2 ଦିନ ଦଶହରା ହେବ। ବିସର୍ଜନ ଆମର ପରଦିନ ରବିବାର ଦିନ ହେବେ। ମହା ଆଡ଼ମ୍ବରରେ ବିସର୍ଜନ କରିବା ବ୍ୟବସ୍ଥା ହେଇଛି। ମୁଁ ପ୍ରାୟ 5ଟି ଦେବୀ ମଣ୍ଡପ ସହିତ ଜଡ଼ିତ। ମୋର ଦୋକାନ ଘର ଅଛି, ଘର ଅଛି, ଯେଉଁ ଯେଉଁ ଏରିଆରେ ମୁଁ ମେମ୍ବର। ଆମର VSS ନଗରରେ ମୁଁ ମେମ୍ବର ଅଛି, ଆମର ଅଶୋକ ନଗରରେ ମେମ୍ବର ଅଛି, ମାଉସୀମା ଛକରେ ମେମ୍ବର ଅଛି, ଜଟଣୀ ଟାଉନରେ 2 ଜାଗାରେ ମେମ୍ବର ଅଛି। ଦେବୀ ପୂଜା ସବୁ ହେଉଛି, ସୁନ୍ଦର ଭାବେ ଲୋକମାନେ ଦେବାଦେବୀଙ୍କ ପୂଜା କରୁଛନ୍ତି ଏବଂ ମୁଁ ଆଶା କରୁଛି ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ। ଆପଣଙ୍କୁ ଏଇ ଜରିଆରେ ଟିକେ ନିବେଦନ କରୁଛି, ହେ ଆମର ସୌମ୍ୟ ବାବୁ, ସାନ ଭାଇ ମୋର କର୍ମକର୍ତ୍ତାମାନେ, ହେ ପ୍ରମେୟ ଆମର ମନୋଜ ନାୟକ, ତମ କର୍ମକର୍ତ୍ତାମାନେ, ହେ ଆମର ତଥାଗତ ସାନ ଭାଇ ମୋର, ତମ କର୍ମକର୍ତ୍ତାମାନେ, ହେ ଆମର ସମାଜର କର୍ମକର୍ତ୍ତାମାନେ, ପ୍ରଗତିବାଦୀର କର୍ମକର୍ତ୍ତାମାନେ, ପ୍ରିଣ୍ଟ ଯେତେ ଯାଇଥିଲେ, କେବଳ ଇଲେକ୍ଟ୍ରୋନିକ୍ ମିଡ଼ିଆ ତମମାନଙ୍କୁ ଧନ୍ୟବାଦ। କାଲି ଆପଣମାନେ ଦେଖିଥିବେ 52ତମ ଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର ପୂଜା, ଗୋଟେ ବନ୍ଧୁ ମିଳନ ହୁଏ। କେତେ ଲୋକ ଖାଇଲେ, କେତେ ଲୋକ ପିନ୍ ଡ୍ରପ୍ ସାଇଲେନ୍ସ। ଗୋଟେ ପୋଲିସ ସିପାହୀ ଦେଖିଲ, ଆର 10,000 ଲୋକ କେତେ ସୁନ୍ଦର ଭାବେ ଖାଇଲେ, ଟିକେ ଆପତ୍ତି ଦେଖିଲେ, କେତେ ଡିସିପ୍ଲିନ୍ ଆମ ଲୋକ। ଭୁବନେଶ୍ୱର ଚାରିପାଖ ଲୋକ ସବୁ କୋଟିପତି, କ'ଣ ଖାଲି ଯାଇଥିଲେ ଖାଇବା ପାଇଁ? ଆମର ମମତା ସ୍ନେହ 50-60 ବର୍ଷର ଏକାଠି ହେଇଥିଲେ। ଯିଏ ରାଜଧାନୀ ତିଆରି କରିଛି, ତମ ଘର ଦ୍ୱାର କୁଆଡ଼େ? ଆଜି ଭୁବନେଶ୍ୱରରେ ଆସି ତମେ ବେପାର କରି ବିରାଟ ବିରାଟ ଲୋକ ହେଇଛ। ଏ ସମ୍ଭବ ଯେତେ ପ୍ରିଣ୍ଟ ମିଡ଼ିଆ ବିରାଟ ବିରାଟ ଯେ ଭୁବନେଶ୍ୱର ମାଟିରେ ହେଇଛ। ମହତାବ କରିଥିଲେ। କାଲି ଆମେ ମହତାବଙ୍କ ପାଇଁ ଡାକିଥିଲୁ ପ୍ରେସ୍ ମିଟ୍, କେବଳ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିବାକୁ, କେଉଁ ପ୍ରିଣ୍ଟ ମିଡ଼ିଆରେ ବାହାରିନି ହରେକୃଷ୍ଣ ମହତାବ ଜୟନ୍ତୀର କାର୍ଯ୍ୟକ୍ରମ। ଆମେ ଦୁଃଖିତ, ମର୍ମାହତ, ଆଏ ନ ବାହାରୁ ଖାତିର ନାହିଁ। ମହତାବ ରାଜଧାନୀ କରିଛନ୍ତି, ତାଙ୍କ ପଛରେ ଆମେ ସବୁ ଅଛୁ। କରିବୁ ଆମେ ନଭେମ୍ବର 21 ତାରିଖରେ ବିରାଟ ଆକାରରେ। ଆମେ 56 ବର୍ଷ ହେଲା କରିଛୁ, ଏଥର 60 ପ୍ରକାର ଆଇଟମ୍ PM ଛକରୁ ପ୍ରସନ୍ନ ବାହାରିବ। ଗଭର୍ଣ୍ଣରକୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କୁ ଡାକିଛୁ, କଂଗ୍ରେସର ଡାକିଛୁ ନେତାଙ୍କୁ, ଆମର କଲଚର ମନ୍ତ୍ରୀଙ୍କୁ ଡାକିଛୁ। କିଏ ଆସନ୍ତୁ ନ ଆସନ୍ତୁ, ହେଉଛି ହବ ମହତାବ ଜୟନ୍ତୀ। ହାରାହାରି 2000 2500 ପାଇକ ଆସିବେ ସାରା ରାଜ୍ୟରୁ, କେରଳରୁ, ୱେଷ୍ଟବେଙ୍ଗଲରୁ, ପଞ୍ଜାବରୁ ଆସିବେ। ବିରାଟ ପ୍ରସନ୍ନ ହେବ, ଯିବ ମାଉସୀ ମନ୍ଦିର, ସେଠି ସବୁ ସମ୍ମାନିତ ଏଠି ଦିଆଯିବ। ଯେଉଁମାନେ ଭାରତର ଏବଂ ଓଡ଼ିଶାର ପ୍ରତିଭା, ତାଙ୍କୁ ସମ୍ମାନିତ କରାଯିବ PM ଛକରେ। ଦ୍ୱିତୀୟରେ ମାଉସୀ ମା ରାମେଶ୍ୱର ମନ୍ଦିରରେ ପାଇକମାନଙ୍କୁ ସମ୍ବର୍ଦ୍ଧନା କରାଯିବ, ଖାଇବା ପିଇବା ହେବ।
ଏବଂ ରାତିରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ହେବ। ଇଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଅଶୋକ ପଣ୍ଡାଙ୍କୁ ଡାକିଛୁ, ଡେପୁଟି ମେୟରଙ୍କୁ ଡାକିଛୁ, ଏଠି ମେୟରଙ୍କୁ ଡାକିଛୁ, ପ୍ରଫୁଲ୍ଲ ଘଡ଼େଇକି ଡାକିଛୁ, ରାମେଶ୍ୱର ଇଏ ଆମ ଅର୍ବାନ ମନ୍ତ୍ରୀଙ୍କୁ ଡାକିଛୁ। କାହାକୁ ଛାଡ଼ଉନି। ଆମର ଦଳ ମତ ନିର୍ବିଶେଷରେ କାଲି ଯେଉଁ ଗୋଟା ଗଲା, ସବୁ ଦଳ ଲୋକ ଯାଇଥିଲେ। ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ମେୟର ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲେ, ବ୍ଲକ ମାନେ ସଭା ଚେୟାରମ୍ୟାନ୍ ମାନେ ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଯାଇଥିଲେ, କାଉନସିଲର ମାନେ ଯାଇଥିଲେ, କର୍ପୋରେଟର ମାନେ ଯାଇଥିଲେ, ସବୁ ଯାଇଥିଲେ। ଆମର ଗୋଟେ କେଉଁ ପ୍ରିଣ୍ଟ ମିଡ଼ିଆରେ ବାହାରିନି, ଗଣ୍ଡେ ଲୋକରେ ଏଡ଼େ ଏଡ଼େ ବାହାରୁଛି ସବୁ ପେପରରେ। କାଲି ଆପଣ ଯାଇଥିଲେ, ଦେଖିଥିବେ କେତେ ଲୋକ ହେଇଥିଲେ, କେତେ ମା ଭଉଣୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଢ଼ା ଭଉଣୀମାନେ, ଭାଇମାନେ, ଯୁବକମାନେ କେମିତି ଏକାଠି ହେଇଥିଲେ। ଗୋଟେ ଆନନ୍ଦରେ ଭାଇଚାରିଆ ଆମର ସୃଷ୍ଟି ହୁଏ। ବଡ଼ ଦୁଃଖିତ ମୁଁ, କେଉଁ ପେପରରେ ଟିକିଏ ବାହାରିନି ମହତାବ ଜୟନ୍ତୀ ବିଷୟରେ। ପ୍ରେସ୍ ମିଟ୍ ଫେର ଡାକିଥିଲି କାଲି। ମୁଁ ନିଜେ ଲଜ୍ଜିତ, କ୍ଷମା ମାଗି ନେଉଛି ଯଦି କ'ଣ କହୁଛି, ଖାତିର ବି ନାହିଁ। ନ ବାହାର କଲେ ବି ଆମର ମହତାବ ତିଆରି କରିଛନ୍ତି ରାଜଧାନୀ, ଆମେ ଅଞ୍ଚଳବାସୀ ତାଙ୍କୁ ପୂଜୁଛୁ, ପୂଜିବୁ।